ଫିରିଙ୍ଗିଆ ପୋଲିସର ଗାଁକୁ ଚାଲ ଅଭିଯାନ,ସାଡିଙ୍ଗିଆରେ ଫିରିଙ୍ଗିଆ ପୋଲିସର ଜନସମ୍ପର୍କ ସଭା। ଏବେ ବି ପୋଲିସ ଓ ସାଧାରଣ ଜନତା ମଧ୍ୟରେ ସୁସମ୍ପର୍କ ସ୍ଥାପନ ବଦଳରେ ପୋଲିସ ଦେଖିଲେ ଭୟ କରିବା ସହ ସାଧାରଣ ଜନତା ସଚେତନ ଅଭାବରୁ ବହୁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ଏହି ପରିସ୍ଥିତିରେ ଫିରିଙ୍ଗିଆ ପୋଲିସ ସାଧାରଣ ଜନତା ଓ ପୋଲିସ ମଧ୍ୟରେ ସୁସମ୍ପର୍କ ସ୍ଥାପନ ରଖିବା ଓ ବିଭିନ୍ନ ସମସ୍ୟାରେ ପରସ୍ପର ମଧ୍ୟରେ ସହଭାଗିତା ରଖି ବେଆଇନ କାର୍ଯ୍ୟରୁ ନିବୃତ୍ତ ରହିବା ସହ ଯେଉଁମାନେ ବେଆଇନ କାର୍ଯ୍ୟରେ ଲିପ୍ତ ରହୁଛନ୍ତି ସେଥିରୁ ନିବୃତ୍ତ ରହିବା ସହ ଭଲ କାର୍ଯ୍ୟକୁ ଆପଣାଇବା ପାଇଁ ଫିରିଙ୍ଗିଆ ପୋଲିସ ଏକ ସ୍ୱତନ୍ତ୍ର ଅଭିଯାନ ଆପଣେଇଥିବା ବେଳେ ଫିରିଙ୍ଗିଆ ଥାନା ତରଫରୁ ଜନସମ୍ପର୍କ ସଭା ଆରମ୍ଭ କରିଛି। ଏହି ପରିପ୍ରେକ୍ଷୀରେ ପ୍ରଥମେ ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ଥାନା ଅଧୀନ ଉପାନ୍ତ ଅଞ୍ଚଳ ଆଦିବାସୀ ଅଧ୍ୟୁଷିତ ସାଡିଙ୍ଗିଆରେ ଜନସାଧାରଣଙ୍କ ସହ ମିଶି ଏକ ଜନସମ୍ପର୍କ ସଭା ଆରମ୍ଭ କରିଛି। ସାଡିଙ୍ଗିଆ ପଞ୍ଚାୟତ ସରପଞ୍ଚ ସାଦମ୍ବିନୀ କହରଙ୍କ ଅଧ୍ୟକ୍ଷତା ଏବଂ ଫିରିଙ୍ଗିଆ ଥାନା ଅଧିକାରୀ ମୁରଲୀଧର ସାହୁଙ୍କ ନେତୃତ୍ୱରେ ଅନୁଷ୍ଠିତ ଏହି ଜନସମ୍ପର୍କ ସଭାରେ ଅତିରିକ୍ତ ଥାନା ଅଧିକାରୀ ଅଜୟ କୁମାର ସାହୁ, ସମିତି ସଭ୍ୟା ରୀତାଞ୍ଜଳି ରଣା, ପୂର୍ବତନ ସାଡିଙ୍ଗିଆ ସରପଞ୍ଚ ଲସିବନ କହଁର ଯୋଗ ଦେଇଥିଲେ। ଜନସମ୍ପର୍କ ସଭାରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ସହ ଉଭୟ ମିଳିମିଶି ସହଯୋଗରେ କାର୍ଯ୍ୟ କରିବା ପାଇଁ ଅଞ୍ଚଳବାସୀଙ୍କୁ ପୋଲିସ ସଚେତନ କରିଥିବା ବେଳେ ଗ୍ରାମାଞ୍ଚଳରେ ଘଟୁଥିବା ବିଭିନ୍ନ ସମସ୍ୟା ଉପରେ ଅଞ୍ଚଳବାସୀ ଥାନା ଅଧିକାରୀଙ୍କୁ ଅବଗତ କରିଥିଲେ। ବିଶେଷ କରି ସାଡିଙ୍ଗିଆ ଅଞ୍ଚଳରେ ବର୍ତ୍ତମାନ ବିଭିନ୍ନ ଗାଁ ଗାଁରେ ଦେଶୀ ଓ ବିଦେଶୀ ମଦ ବିକ୍ରି ପ୍ରବଳ ମାତ୍ରାରେ ହେଉଥିବା ବେଳେ ଦୈନିକ ପରିବାରରେ ଅଶାନ୍ତି ଦେଖାଦେଇଥିବା ବେଳେ ଛୋଟ ଛୋଟ ନାବାଳକମାନେ ନିଶା ସେବନ କରି ବାଇକ୍ରେ ଦୁର୍ଘଟଣା ଘଟି ମୃତ୍ୟୁ ମୁଖରେ ପଡୁଥିବାରୁ ଅସନ୍ତୋଷ ବ୍ୟକ୍ତ କରିଥିଲେ ଅଞ୍ଚଳବାସୀ। ଅନ୍ୟପଟେ ଅଞ୍ଚଳର ମହିଳାମାନେ ଦୀର୍ଘ ଦିନରୁ ମଦ ବିରୋଧୀ ଆନ୍ଦୋଳନ କରିଥିବା ବେଳେ ସଫଳ ହୋଇନଥିଲେ। ତେଣୁ ମଦ ବିକ୍ରି କରୁଥିବା ଲୋକଙ୍କ ଉପରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ଥାନା ଅଧିକାରୀଙ୍କୁ ଅନୁରୋଧ କରିଥିଲେ। ତେବେ ଆଗାମୀ ଦିନରେ ଗାଁ ଗାଁରେ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ଜନସମ୍ପର୍କ ସଭା ଆୟୋଜନ କରିବା ସହ ସଚେତନ କରିବାକୁ ସାଧାରଣ ଲୋକେ ଦାବି କରିଥିବା ବେଳେ ଫିରିଙ୍ଗିଆ ଥାନା ଅଧିକାରୀ ମୁରଲୀଧର ସାହୁ ମଧ୍ୟ ଫିରିଙ୍ଗିଆ ଥାନା ଅଧୀନ ବିଭିନ୍ନ ଗାଁରେ ଜନସାଧାରଣଙ୍କୁ ପୋଲିସ ଓ ଜନସାଧାରଣଙ୍କ ମଧ୍ୟରେ ସୁସମ୍ପର୍କ ସ୍ଥାପନ ସହ ସଚେତନ କରାଯିବ ବୋଲି ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମୃତ୍ୟୁଞ୍ଜୟ ଦିଗାଲଙ୍କ ରିପୋର୍ଟ, ସମ୍ବିଧାନ ନ୍ୟୁଜ୍।